ହାଏ ଫ୍ରେଣ୍ଡ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଆଦ୍ୟା ଅଂଶ ପୁଣି ହେଲେ ଏକାଠି। ଆଦ୍ୟାକୁ ରୋମାଣ୍ଟିକ୍ ମୁଡ଼ରେ ଅଂଶ କୁଣ୍ଢେଇ ପକେଇଲେ ଆଉ ଟେକିକି ଧରିଲେ, କହିଲେ କି ଆଉ ଆମେ ଆଜି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା। ଯେତେବେଳେ ଅଂଶଙ୍କ ପାଖକୁ ଫୋନ୍ ଆଦ୍ୟାଙ୍କର ଯାଇଛି ଆଉ ମଲ୍ଲିକା ସେଇ ସମୟରେ ଡିଷ୍ଟର୍ବ କରିବା ପାଇଁ ତାଙ୍କୁ ହଗ୍ କରିନେଇଛନ୍ତି ଆଉ କୁଣ୍ଢେଇ ପକେଇବାକୁ କହୁଛନ୍ତି। ଆଉ ସେଇ ସମୟରେ ଆଦ୍ୟା ଯେତେବେଳେ ଫୋନ୍ କଥା ହେଉଛନ୍ତି, ଆଦ୍ୟାଙ୍କୁ କହୁଛନ୍ତି, ଆଦ୍ୟା, ବହୁତ ଖୁସି ଖବର, ଆଉ ଆମକୁ ସେ କଣ୍ଟ୍ରାକ୍ଟ ଡିଲ୍ ମିଳିଗଲା। ଏ କଥା ଶୁଣିକି ଆଦ୍ୟା ଖୁସି ଥିବାବେଳେ କିଛି କହିବା ଆଗରୁ ଅଂଶ ମୋବାଇଲ ଫୋନ୍ କାଟି ଦେଉଛନ୍ତି। ଆଉ ତାପରେ ଝିଲମିଲି ସେ କଥାକୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ଆଉ କହୁଛନ୍ତି ଯେ ଭାଇ ତ ବହୁତ ଖୁସି ଅଛନ୍ତି, ଆଉ କ'ଣ ଡିଲ୍ ଫାଇନାଲ୍ ହେଇଗଲା ଆଉ ପ୍ରୋଜେକ୍ଟ ଆମକୁ ମିଳିଗଲା। ଏ କଥା ଶୁଣିକି ଝିଲମିଲି ଯେତେବେଳେ ଖୁସି ଅଛନ୍ତି, ତାପରେ ଆଦ୍ୟା ସେଠାରେ ବି ଖୁସି ଅଛନ୍ତି, କିନ୍ତୁ ମନରେ ଭାବୁଛନ୍ତି ଭଗବାନଙ୍କ ଚମତ୍କାର ନା ଇଏ ମଲ୍ଲିକାର ପ୍ଲାନ୍। ତାପରେ ଏପଟରେ ଯେତେବେଳେ ଝିଲମିଲି ପୁନିତକୁ ଦେଖା କରିବାକୁ ଆସିଛନ୍ତି, ବିବାହର ପ୍ରପୋଜ ଦେଇସାରିଛନ୍ତି ଝିଲମିଲିକୁ ପୁନିତ। ଆଉ ପୁନିତ ଯେତେବେଳେ ବିବାହର ପ୍ରପୋଜ ଦେଇଛନ୍ତି, ସେ ରାଜି ହେଇଯାଇଛନ୍ତି ଆଉ ହାତରେ ମୁଦି ପିନ୍ଧେଇକି ତାଙ୍କୁ ହଗ୍ କରିନେଇଛନ୍ତି। ଆଉ ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ସେଠାରେ ଥିବା ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସେ କଥାକୁ ନେଇକି ଝିଲମିଲି ବହୁତ ଖୁସି ଅଛନ୍ତି। ମୁଁ କ'ଣ କରିବି ଭଗବାନ, ମୋତେ ରକ୍ଷା କର, କାରଣ ରିୟା ହେଇକି ମୁଁ ଯେଉଁ ଆକ୍ଟିଂ କରୁଛି, ଏ ମୁହଁ ପଛରେ ତ ଝିଲମିଲି ହିଁ ଅଛି ନା। ଆଉ ଝିଲମିଲିକି ସେମାନେ ତ ସ୍ୱାଗତ କରିପାରିବେନି। ଏବେ ମୁଁ ଝିଲମିଲିକି କେମିତି ସେ ଘରୁ ରକ୍ଷା କରିବି, ଏମିତି କହୁଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ଘରେ ଅଛନ୍ତି, ଅଂଶ ଦୌଡ଼ି ଦୌଡ଼ି ଆସିକି ଆଦ୍ୟାଙ୍କୁ ଘରୁ ପାଖରେ କୁଣ୍ଢେଇ ପକାଉଛନ୍ତି ଆଉ ଟେକିକି ବୁଲେଇ ଦେଉଛନ୍ତି। ଆଉ ଆଦ୍ୟା, ମୁଁ ଆଜି ବହୁତ ଖୁସି, ଏତେ ଦିନର ପରିଶ୍ରମ ମୋର ସଫଳ ହେଲା ଆଉ ମୋତେ ସେ ପ୍ରୋଜେକ୍ଟ ମିଳିଗଲା। ମୁଁ ବହୁତ ଆଜି ଖୁସି ଅଛି ଆଉ ମୋର ଭାଷା ବର୍ଣ୍ଣନା କରିହେବ ନାହିଁ। ତାପରେ ସେଇ ସମୟରେ ଆଦ୍ୟା କହୁଛନ୍ତି, ତମ ଖୁସି ଦେଖିକି ମୋର ସବୁ ଦୁନିଆର ବିପଦ ସବୁ ଖୁସି ମୋତେ ମିଳିଗଲା। ଏ କଥା ମୁଁ କେବେ ବି ହେଲେ ବିଶ୍ୱାସ କରୁନାହିଁ। ତମ ଖୁସି ହିଁ ତ ମୋ ଜୀବନର ବହୁତ ବଡ଼ ସମ୍ପଦ। ଆଉ ତାପରେ ଅଂଶ କହୁଛନ୍ତି, ମୋ ପାଇଁ ତମ ପାର ଆଜି ଏତେ ବଡ଼ ଲସ୍ ହେବାକୁ ଯାଉଥିଲା, ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତାପରେ କହୁଛନ୍ତି ଅଂଶ, ଆଉ ତମେ ସେ କଥା ପଛ କଥା ଭାବିକି ମନ ଦୁଃଖ କର ନାହିଁ, ଆମେ ଆଗକୁ ବଢ଼ିବା ଦରକାର। ଏମିତି କହିକି ଯେତେବେଳେ ଖୁସିରେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ତାଙ୍କ ଧରିକି ଏକଥା କହୁଛନ୍ତି, ସେ ଏପଟରେ ମଲ୍ଲିକା ଆସିକି ପହଞ୍ଚି ଯାଇଛନ୍ତି। ଆଉ ରାଗିକି ମଲ୍ଲିକା କହୁଛନ୍ତି, ମୁଁ ଏସବୁ କେବେ ବି ହେଲେ ସଫଳ ହେବାକୁ ଦେବି ନାହିଁ। ମୁଁ ତ ଏ ପ୍ଲାନ୍ କରି ସକ୍ସେସ୍ ହେଇଛି ନା। ଆଉ ଯଦି ଖୁସିର ମୁହୂର୍ତ୍ତ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି ଅଂଶ, ତାହେଲେ ମୋ ସହିତ ସେଲିବ୍ରେସନ୍ କରିବେ, ସେ ଆଦ୍ୟା ସହିତ ନୁହେଁ। ତାପରେ ଏପଟରେ ଯେତେବେଳେ ଆଦ୍ୟା ଅଂଶ ଦୁଇ ଜଣ ଯାକ କଥା ହେଉଛନ୍ତି, ଆଦ୍ୟା କହୁଛନ୍ତି ଯେ ମୁଁ ଏବେ ଆମେ ପିଲାମାନଙ୍କ, ଅଂଶ କହୁଛନ୍ତି ଆମେ କିଛି ଖୁସିର ମୁହୂର୍ତ୍ତ କଟେଇବା ଦରକାର। ତାପରେ ଆମେ ପିଲାମାନଙ୍କୁ ସେଦିନ ଆଇସ୍କ୍ରିମ୍ ଖାଇବାକୁ ନେଇକି ଯିବାକୁ ଚାହୁଁଥିଲେ, କିନ୍ତୁ ମୋର ପ୍ରୋବ୍ଲେମ୍ ପାଇଁ ମୁଁ ନେଇପାରିଲି ନାହିଁ ଆଉ ପିଲାମାନେ ମୋ ସହିତ ଆଜି ପର୍ଯ୍ୟନ୍ତ ବି କଥା ହେଉନାହାନ୍ତି ଭଲରେ। ଆଦ୍ୟା କହୁଛନ୍ତି, ହଁ, ଆମେ ପିଲାମାନଙ୍କ ସହିତ ନିଶ୍ଚିନ୍ତ ଯିବା, ତାପରେ ଆଇସ୍କ୍ରିମ୍ ଖାଇବା ଆଉ ଲଞ୍ଚ ବି ସେଠାରେ କରିବା, ଆଉ ଲଞ୍ଚ ପାଇଁ ତୁମେ ପ୍ରିପେୟାର କିଛି ବି ହେଲେ କର ନାହିଁ। ଏ କଥା ଶୁଣିକି ଆଦ୍ୟା ଖୁସି ଥିବାବେଳେ ଅଂଶ କହୁଛନ୍ତି, ଚାଲ ଏବେ ଯିବା। ତାପରେ ଆଦ୍ୟା ତାଙ୍କୁ ନେଇକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ମଲ୍ଲିକା ଏସବୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ମୁଁ ଏସବୁ କେବେ ବି ହେଲେ, ମଲ୍ଲିକା ମୋ ନାଁ, ମୁଁ କେବେ ବି ହେଲେ ସଫଳ ହେବାକୁ ଦେବି ନାହିଁ। ଏବେ ସତରେ କ'ଣ ଆଦ୍ୟା ଅଂଶ ପ୍ରେମର ମୁହୂର୍ତ୍ତରେ ଅଛନ୍ତି ରୋମାଣ୍ଟିକରେ? ଯେଉଁ ମଲ୍ଲିକା ଚକ୍ରାନ୍ତ କରିଥିଲେ ତାକୁ ଫେଲ୍ କରି ଅଂଶ ଏବେ ଆଗକୁ ବଢ଼ି ସାରିଛନ୍ତି ଆଦ୍ୟା ସହିତ। ଏବେ କ'ଣ ନିଷ୍ପତ୍ତି ନେବେ ମଲ୍ଲିକା, ପୁଣି କି ଚକ୍ରାନ୍ତ କରିବେ ଆଦ୍ୟା ଅଂଶକୁ ଏସବୁରୁ ଅଟକେଇବା ପାଇଁ? ଆଉ ସତରେ କ'ଣ ଆଦ୍ୟା ଅଂଶଙ୍କ ଆଗକୁ ବଢ଼ିଥିବା କଥା ଅଟକିଯିବ? ପୁଣି ପିଲାମାନଙ୍କ ମନ ଅଶାନ୍ତି ହେବ ଆଉ ଯାଇପାରିବେ ନାହିଁ ଲଞ୍ଚ ଆଉ ଆଇସ୍କ୍ରିମ୍ ଖାଇବାକୁ ବାହାରକୁ। ମଲ୍ଲିକା ଜାଲରେ ପୁଣି ଫସିଯିବେ କି ଅଂଶ?